ହସା।
ଜୀବନ ବଞ୍ଚାଅ।
ଜୟ ଜଗନ୍ନାଥ। ଆଜି ଆମ ପାଖରେ ଆଉ ଜଣେ ଅତିଥି ଆସି, ମାନେ ଅତିଥି ନୁହନ୍ତି, ସିଏ ଆମ ସଂଗଠନର ଜଣେ ମାନେ ଗଭର୍ଣ୍ଣିଂ ବଡ଼ିର ମେମ୍ବର। ଆଉ ତାଙ୍କ ନାଁଟା ପଛେ କହିବି, କିନ୍ତୁ ସେ କିଛି ମାନେ ଗିଫ୍ଟ ନେଇକି ସବୁବେଳେ ତ ଏମିତି ସବୁବେଳେ ଆସନ୍ତି, ଗିଫ୍ଟ କିଛି ନେଇକି ଆସନ୍ତି ନା ତାଙ୍କ ବାବା ମାଆଙ୍କ ଖୁସିରେ ଆଣନ୍ତି, କେବେ ତାଙ୍କ ଖୁସିରେ ବି ଦିଅନ୍ତି। ତ ଜନ୍ମଦିନ ଉଦ୍ଦେଶ୍ୟରେ, ତାଙ୍କର କାଲି ଜନ୍ମଦିନ ଅଛି ଆଉ ରିଅଲ୍ ବାର୍ଥଡ଼େ, ତ ସେଥିପାଇଁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛି। ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଆଉ ମୁଁ ପ୍ରାର୍ଥନା କରୁଛି 2 ଦିନ ସବୁବେଳେ ହସୁଥାନ୍ତୁ ଆଉ ହସନ୍ତୁ। ସେ କିଛି ଗିଫ୍ଟ ନେଇକି ଆସନ୍ତି, ଗିଫ୍ଟ ପଛେ ଦେଖେଇବା ନା ଆଗେ ଗିଫ୍ଟ ଦେଖେଇବା ନା ଆଗେ ତାଙ୍କୁ ଦେଖେଇବା ଫାଷ୍ଟ? ଏବେ ବର୍ତ୍ତମାନ ଆସିଗଲେ ଲକ୍ଷ୍ମୀ ଦିଦି ଆସିଗଲେ। ଜୟ ଜଗନ୍ନାଥ। ଆଚ୍ଛା ଦିଦି।
ଆଜ୍ଞା।
ଏମିତି କାହିଁକି ମାଇଣ୍ଡ ସବୁ ଆସୁଛି, ମାନେ ଏତେ ପିଲାଙ୍କୁ ଏତେ କାହିଁକି ଏତେ ଭଲ ପାଆନ୍ତି, ଫାଷ୍ଟ କୁହ।
ଆମେ ତ ଜୀବନରେ କାହାକୁ କିଛି ଦେଇପାରିବାନି, କିନ୍ତୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ପିଲାମାନଙ୍କୁ ସେତିକି ଦେବା ପାଇଁକା।
ଜୋର ଟିକେ କୁହ ଦିଦି, ଶୁଭିବନି।
ଆମେ ତ ଜୀବନରେ କାହାକୁ କିଛି ବେଶୀ ଦେଇପାରିବାନି, କିନ୍ତୁ ଯେତିକି ପାରିବା, ଆମ ଦ୍ୱାରା ଯେତିକି ସକ୍ଷମ ହେଇପାରିବ, ଆମେ ସେତିକି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏ ପ୍ରୟାସଟା ଆଗରୁ ଥିଲା, କିନ୍ତୁ ସାର୍ଥକ ଭାଇ ଆଉ ଆମର ରାକେଶ ଭାଇ ଦୁଇ ଜଣଙ୍କ ପାଇଁ ଆଜି ସମ୍ଭବ ହେଇପାରିଛି। ମୁଁ ଆଜି ସେମାନଙ୍କ ଥ୍ରୁରେ ପିଲାମାନଙ୍କୁ କିଛି ସାହାଯ୍ୟ କରିପାରୁଛି, ଯେଉଁମାନେ କି ରିଅଲରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେଇମାନଙ୍କୁ ଆମେ କିଛି ସାହାଯ୍ୟ କରିପାରୁଛୁ। ଆଉ ଏଇ ପ୍ରୟାସଟା ମୋର ଆଗକୁ ରହିବ ଯେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଯେମିତି ଏମିତି ଅସହାୟ ଲୋକମାନେ ହୁଅନ୍ତୁ କି ଶିଶୁମାନେ ହୁଅନ୍ତୁ, ସେମାନଙ୍କର ସାହାଯ୍ୟ କରିପାରିବି।
ଆଚ୍ଛା, ନାଇଁ ଦିଦି, ମାନେ ଏମିତି ସତରେ ଏମିତି ମାଇଣ୍ଡରେ ସମସ୍ତଙ୍କର ଆସେ, ଏଇଟା ମୋତେ ବି ବହୁତ ଖୁସି ଲାଗେ। ଗୋଟେ ଭ୍ୟାଲୁଏବୁଲ୍ ଗିଫ୍ଟ ଆମ ରାକେଶ ପାତ୍ର ମୋତେ ଦେଇଛନ୍ତି, ଯେଉଁ ଦୁଇ ତିନିଟା ପିଲା ବି ଦେଇଛନ୍ତି, ମାନେ ମେମ୍ବର ଆଣିକି ଆଡ଼୍ କରିଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ତ ଫାଷ୍ଟ ଜାଣିନଥିଲି, ରାକେଶ ପାତ୍ରଙ୍କ ମାଧ୍ୟମରେ ତୁମେ ଆସିଥିଲ, ସେଥିପାଇଁ ମୁଁ ତାଙ୍କୁ ଏଇଠି ରହି ବହୁତ ମାନେ ଧନ୍ୟବାଦ ତ ନୁହଁ, ମାନେ ସେଇଟା କହିବିନି, ମାନେ ୱାର୍ଡ଼ସ୍ ନାହିଁ ହେଲା।
ଧନ୍ୟବାଦ।
ସାଇଡ଼୍ରେ ଗୋପବନ୍ଧୁ ଅଛନ୍ତି, ମାନେ ଏମିତି ଲାଗେନି କି ଗୋପବନ୍ଧୁ, ମଦର ଟେରେସା ମଧ୍ୟ ଏଇଠି ଅଛନ୍ତି, ଆମ ସାଇଡ଼୍ରେ ଅଛନ୍ତି। ମାନେ ଏମିତି ଲାଗେ ଯେମିତି ତାଙ୍କରି ଆଶୀର୍ବାଦଟା ଯେମିତି ରହୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଆଶୀର୍ବାଦ ରହୁ ଏବଂ ଆମେ ଚେଷ୍ଟା କରିବୁ ଯେ ଆମେ ତ ଗୋପବନ୍ଧୁଙ୍କ ପରି ହୋଇପାରିବୁନି, କିନ୍ତୁ ତାଙ୍କର ଆଦର୍ଶକୁ ଆମେ କିଞ୍ଚିତ ମାତ୍ରାରେ ଯଦି ଅନ୍ୟମାନଙ୍କ ପାଇଁ ବ୍ୟବହାର କରିପାରିଲୁ, ଆମ ଜୀବନକୁ ଆମେ ସାର୍ଥକ ବୋଲି ମନେ କରିବୁ।
ତାଙ୍କ ଆଦର୍ଶକୁ ଆମେ କିଛି ପୁଣି ଆମର ଉପରେ ବିବେକାନନ୍ଦ ଅଛନ୍ତି ଆଉ ମହାତ୍ମା ଗାନ୍ଧୀ ମଧ୍ୟ ଅଛନ୍ତି।
ନିଶ୍ଚିନ୍ତ।
ସମସ୍ତଙ୍କ ଜିନିଷକୁ ନେଇକି ଆମେ ଚାଲୁଥାଇ। ତାପରେ ଆଉ ସାଇଡ଼ରେ ତ ଆମର ଗୁରୁମା ବସିଛନ୍ତି, ଯିଏକି ଆମ ମାନେ ପଥ ପ୍ରଦର୍ଶକ। ସେ ଛାଡ଼, ସେ କଥା କିଛି କହିବାନି, କିନ୍ତୁ ବହୁତ ଭ୍ୟାଲୁଏବୁଲ୍ ଗିଫ୍ଟ ସବୁ ଅଛନ୍ତି, ଆମ ପାଖରେ ଅଛନ୍ତି।
ନିଶ୍ଚିନ୍ତ।
ଆଉ ସ୍ପେସିଆଲି ମାନେ ଆମ ମେମ୍ବର୍ସ ମାନେ ହିଁ ଆମର ମାନେ ଭ୍ୟାଲୁଏବୁଲ୍ ଗିଫ୍ଟ। ମାନେ ସେମାନେ ଆମ ପିଲାମାନଙ୍କର ସବୁ ଖୁସି, ସେ କେମିତି ଖୁସି ହେଇପାରିବେ, ସେ କେମିତି ପିଲା ମାନେ ଆଗକୁ ବଢ଼ିପାରିବେ, ଆଗକୁ ଯାଇପାରିବେ, ତ ସେଇଟା ହିଁ ସବୁବେଳେ ମାନେ ମାଇଣ୍ଡରେ ରଖନ୍ତି। ମୋତେ ବହୁତ ଏଇଟା ଖୁସି ଲାଗେ ଆଉ ଆନନ୍ଦ ମଧ୍ୟ ଦିଏ। ଖାଲି ଦିଦି ନୁହନ୍ତି, ତାଙ୍କ ବାପା ମା ମାନେ ଏଥିରେ ଆମ ଫାଉଣ୍ଡେସନ ଜିନିଷ ଦେଖି ସେ ଆସନ୍ତି। ଆଚ୍ଛା ଦିଦି, ତମ ବାପା ମା ବହୁ ସମୟରେ ମାନେ ଆଗରୁ ମଧ୍ୟ କିଛି ଗିଫ୍ଟ ଦେଇଥିଲେ। ସେ ଯେତେବେଳେ ମାନେ ଦେଖିଲେ ପିଲାମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଲା, ମାନେ କ'ଣ ସେଦିନ କିଛି କହିଲେ ନା ଯୋଉ ପଠେଇଥିଲୁ ଜିନିଷ ଗୁଡ଼ାକ ପିଲା ପାଇଗଲେ?
ହଁ, ନିଶ୍ଚିନ୍ତ, କାରଣ ତାଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ଏଇଠାରେ ଅଛୁ ନା। ବାପା ମାଆଙ୍କର ଆଶୀର୍ବାଦ ନଥିଲେ କୌଣସି ପିଲା ଆଗକୁ ବଢ଼ିପାରିବନି। ମୁଁ ଜାଣିନି, ସେ ହୁଏତ ଯାହାର ବାପା ମା ନାହାନ୍ତି, କିନ୍ତୁ ଯାହାର ବାପା ମା ଅଛନ୍ତି, ସମସ୍ତ ଆମେ ଯଦି ଭଗବାନଙ୍କୁ ପାଇଛୁ, ଆମେ ତାଙ୍କରି ଦ୍ୱାରା ହିଁ ପାଇଛୁ। ଖାଲି ମନ୍ଦିର ଗଲେ ହେବ ନାହିଁ, କିନ୍ତୁ ଆମେ ମଧ୍ୟ ଆମ ଘରେ ଯେଉଁ ଭଗବାନ ଅଛନ୍ତି କିମ୍ବା ଆମ ମନରେ ଯିଏ ଅଛନ୍ତି, ତାଙ୍କୁ ଆମେ ଭଗବାନ ବୋଲି ଭାବିଲେ ସେ ଜିନିଷଟା
ନାଇଁ, ଆମର ଯେତେବେଳେ ହଁ, ଏଇଟା ଠିକ୍। ଯେତେବେଳେ ମଉସା ମାଉସୀ ଖୁସି ହେଲେ, ଯେତେବେଳେ ଆମର ଜିନିଷ ଯେତେବେଳେ ବଣ୍ଟା ହେଲା, ସବୁ ପିଲାଙ୍କର ଫଟୋ ଯେତେବେଳେ ଦେଖିଲେ, ଦେଖିଥିଲେ ମଉସା ମାଉସୀ? ଦେଖିଥିଲେ?
ଦେଖିଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି ଏବଂ ମୋତେ ଆଗକୁ ଅନୁପ୍ରାଣିତ ବଢ଼ିବା ପାଇଁ ଅଧିକ ଅନୁପ୍ରାଣିତ କରିଛନ୍ତି ଯେ ଏମିତି କରୁଥା, ଏମିତି ଆଗକୁ ଆହୁରି ତମ ସଂଗଠନ ଆଗକୁ ଡେଭଲପ୍ ହଉ ଏବଂ ପିଲାମାନେ ଆକ୍ଚୁଆଲି ଯେଉଁମାନେ ନିଡି, ସେମାନେ ତମ ସଂଗଠନ ଦ୍ୱାରା ମାନେ ଆଗକୁ ବଢ଼ିପାରନ୍ତୁ।
ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ ପଚାରିବି, ବେଶୀ ନାହିଁ, ତମ ଅଫିସ୍ ଯିବ, ଟାଇମ୍ ହେଇଗଲାଣି।
ହଁ, ନିଶ୍ଚିତ।
ବାବା ବୋଉ ତମ ଭିତରୁ କିଏ ବେଶୀ ମାନେ ବେଶୀ ସ୍ପେଶିଆଲ, ମାନେ ବେଶୀ ମାନେ ତୁମକୁ ପସନ୍ଦ କରନ୍ତି ଆଉ ତୁମ ପ୍ରିନ୍ସିପଲକୁ ବେଶୀ ଲାଇକ୍ କରନ୍ତି, ବାବା ବୋଉ ଭିତରୁ କିଏ?
ନାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ହେଲାଣି ଦୁଇ ଜଣଙ୍କୁ କେବେ ଇଏ କରିନି। ଯେମିତି କହନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ମୋ ବାପା ମା ସେଇଭଳିଆ ଏବଂ ମୁଁ ତାଙ୍କଠାରୁ ବହୁତ କିଛି, ଯଦି ବାପାଙ୍କ ଠାରୁ ଏପଟେ ପାଇଛି, ମାନେ।
ତାଙ୍କର ଯଦି ସେ ଆମ ପାଇଁ କିଛି ଖର୍ଚ୍ଚ କରୁଛନ୍ତି, ମା ମଧ୍ୟ ଆମ ପାଇଁ ବହୁତ ଜିନିଷ କରିଛନ୍ତି ଜନ୍ମଠାରୁ ଆଜି ପର୍ଯ୍ୟନ୍ତ। ଆଉ ଦୁଇ ଜଣଙ୍କୁ ମୁଁ କେବେ ବି ଭାବିବିନି ଦୁଇ ଜଣ ମୋ ପାଇଁ ଅଲଗା ଅଲଗା।
ରାଇଟ୍, ଆଚ୍ଛା, ଠିକ୍ ଅଛି। ଡିଫରେନ୍ସ ମାନେ ବେଳେବେଳେ ଆମେ ଡିଫରେନ୍ସ ମାନେ କିଛି ଗୋଟେ ଜିନିଷ ପାଇନଥିବା, ମାନେ ଭଲ, ମାନେ ଏକ୍ସଟ୍ରିମଲି ଭଲ ଭିତରୁ ଡିଫରେନ୍ସଟା ଖୋଜି ହୁଏନି।
ନା।
ମାନେ ମୁଁ ବି ନିଜେ ନିଜେ ଇଏ କରିଛି। ତ ଆଜିର ସ୍ପେଶିଆଲ ଗିଫ୍ଟ, ବାର୍ଥଡେ ଗିଫ୍ଟ, ତାଙ୍କର ବ୍ୟାଗ୍ ସବୁ ଆଣିଛନ୍ତି। ଏତେ ସବୁ ବ୍ୟାଗ୍ ଆଣିଛନ୍ତି ସବୁ ପିଲାମାନଙ୍କ ପାଇଁ। ଆମର ସବୁ ଆସିଛନ୍ତି ସ୍ପେଶିଆଲ ଗିଫ୍ଟରେ ଆମର। ଆସେ ମୁନା, ଏଠିକି ଆସେ। ବର୍ତ୍ତମାନ ଆମ ପାଖରେ ଆଉ ଆମ ପ୍ରତିପାଳିତ ଶିଶୁ ଗୋଟେ ମୁନା ଅଛି। ଦିଦି ବର୍ତ୍ତମାନ ତାକୁ ମୁନାକୁ ଦେବେ ଆମର ବାର୍ଥଡେ ଗିଫ୍ଟ ଆସିଛନ୍ତି। Thank you. ଜୟ ଜଗନ୍ନାଥ। ହସ ହସାଅ, ହସ ହସା, ବଞ୍ଚାଅ।
ଜୀବନ ବଞ୍ଚାଅ। ଜୀବନ ବଞ୍ଚାଅ।
ଜୟ ଜଗନ୍ନାଥ। ସମସ୍ତେ ଏମିତି ଆସନ୍ତୁ, ଏମିତି କାମ କରନ୍ତୁ, ସମସ୍ତଙ୍କ ମୁହଁରେ ହସନ୍ତୁ। ମୁନା, ଟିକେ ହସିଦେଲୁ, ମାସ୍କ ଖୋଲିକି ହସିଲା ଉତ୍ତର ଦେବେ। ଆଉ ଚପଲ ନେବୁ? ଚପଲ ଥୁଆ ସେଠି, ଚପଲ ନେବୁ ତୋର। ହଁ।
ଆମେ ସବୁବେଳେ ବି ଚେଷ୍ଟା କରିବୁ, ଯେମିତି ଆମ ସଂଗଠନ ଅଛି ଯେ ହସ ହସ ଜୀବନ ବଞ୍ଚାଅ, ଆମେ ସେଇଟାକୁ ହସୁଥିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ
ହସାଉଥିବୁ। ସେଥିପାଇଁ ସଂଗଠନର ମାନେ ଏ କାର୍ଯ୍ୟକ୍ରମର ନାଁ ହେଉଛି ହସ ହସା ଜୀବନ ବଞ୍ଚାଅ। ପୁଣି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ତାର ନାଁ ହେଉଛି କ'ଣ? ସମୃଦ୍ଧ ପରିବାର କ'ଣ କଲ୍ୟାଣ। କ'ଣ? ସମୃଦ୍ଧ ପରିବାର କଲ୍ୟାଣ। ଜୟ ଜଗନ୍ନାଥ। ଏବେ ଆଉ ଯେତିକି ବ୍ୟାଗ୍ ସବୁ ରହିଲା ଆମର, ଆହୁରି ସବୁ କାଲି ସବୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ତାଙ୍କ ବାର୍ଥଡେରେ ସମସ୍ତେ ତାଙ୍କୁ ନିଶ୍ଚିତ ୱିଶ୍ କରିବେ। ମୋର ଏଇଟା ଅନୁରୋଧ, ମାନେ ଅନୁରୋଧ ନାହିଁ, ଏଇଟା ସମସ୍ତଙ୍କ ଆଶୀର୍ବାଦ କାମନା କରିବେ, କାରଣ ପ୍ରାର୍ଥନାର ଦିନ ସେଦିନ। ଭଗବାନଙ୍କ ପ୍ରାର୍ଥନା କରିବା, ଲକ୍ଷ୍ମୀ ଦିଦି ଏମିତି ସବୁବେଳେ ହସୁଥାନ୍ତୁ, ଆଗକୁ ଆଗକୁ ଚାଲିଥାନ୍ତୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ। ତାଙ୍କ ବାବା ମା ସମସ୍ତେ ଏମିତି ଦୀର୍ଘାୟୁ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।